ରାଜଧାନୀରେ ଅବକାରୀ ନିୟମର ଉଡ଼ିଲା ଧଜିଆ। କାଲି ଭାଲେଣ୍ଟାଇନ୍ ଡେରେ ରାତି ସାରା ଖୋଲା ଥିଲା ବାର୍। ଶ୍ରିୟା ଛକରେ ଅବକାରୀ ଟିମ୍ର ରେଡ୍ ବେଳେ ଅବକାରୀ ଓ ପୋଲିସ ମିଳିତ ଟିମ୍ ଉପରେ ବାର୍ କର୍ମଚାରୀଙ୍କ ଆକ୍ରମଣ ଅଭିଯୋଗ। ବାର୍ ସିଲ୍ ଧରାପଡ଼ିଲା ଜଣେ।
ଆସନ୍ତାକାଲି ଶ୍ରୀମନ୍ଦିର ରତ୍ନଭଣ୍ଡାର ସମୀକ୍ଷା ବୈଠକ। ରତ୍ନଭଣ୍ଡାର ଅଳଙ୍କାର ସ୍ଥାନାନ୍ତରଣ ଅନ୍ୟ ପ୍ରସଙ୍ଗ ନେଇ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଜାଗରରେ ଆସିଲା ଲିଙ୍ଗରାଜଙ୍କୁ ନେଇ ଖୁସି ଖବର। ହେରିଟେଜ୍ ହ୍ରଦରେ ପରିଣତ ହେବ ତୀର୍ଥ ପୁଷ୍କରିଣୀ ବିନ୍ଦୁସାଗର। ଆଇନ ମନ୍ତ୍ରୀ କହିଲେ, 2026-27 ଆର୍ଥିକ ବର୍ଷ ଶେଷ ସୁଦ୍ଧା ସରିବ ଏକାମ୍ର ହେରିଟେଜ୍ ପ୍ରକଳ୍ପ।
ଜାଗରରେ ଟଳିଲା ବଡ଼ ଅଘଟଣ। ପୁରୀ ସମୁଦ୍ରରେ ଗାଧୋଉଥିବା ବେଳେ ଭାସିଗଲେ 5 ପର୍ଯ୍ୟଟକ। ସମସ୍ତଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲାଇଫ ଗାର୍ଡ।
କୋରାପୁଟ ନିକଟ ସାଲୁର ବାଇପାସରେ ବସ୍ ଦୁର୍ଘଟଣା। ୟୁଟର୍ନ ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବିଶାଖାପାଟଣା ଯାଉଥିବା ଓଏସ୍ଆରଟିସି ବସ୍। 7 ଯାତ୍ରୀ ଗୁରୁତର, ବିଜୟନଗର ମେଡିକାଲରେ ଭର୍ତ୍ତି। ହଠାତ୍ ବସ୍ର ଷ୍ଟିଅରିଂ ଲକ୍ ହୋଇ ଦୁର୍ଘଟଣା ହୋଇଥିବା ସୂଚନା।
ସମ୍ବଲପୁର ବାମରା ଶୀତଳ ଭଣ୍ଡାରରେ ବଡ଼ ଧରଣର ଅଗ୍ନିକାଣ୍ଡ। ନିଆଁର ଆଁ ଭିତରେ 10 କୋଟିରୁ ଅଧିକ ସମ୍ପତ୍ତି ନଷ୍ଟର ଅନୁମାନ। ସର୍ଟ ସର୍କିଟରୁ ନିଆଁ ଲାଗିଥିବାର ସନ୍ଦେହ। ନୟାନ୍ତ ହେଲେ 3ଟି ଦମକଳ ବାହିନୀ। ନିଆଁକୁ ଆୟତ୍ତ କଲା ରୋବୋଟିକ୍ ୟୁନିଟ୍।
ଏବଂ ଆଉ କିଛି ସମୟର ଅପେକ୍ଷା, ଟି20 ବିଶ୍ୱକପ୍ରେ ସୁପର ମୁକାବିଲା। ମହାଶିବରାତ୍ରିରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। କଲମ୍ବୋ ପ୍ରେମଦାସା ଷ୍ଟାଡିୟମରେ ମ୍ୟାଚ୍କୁ ନେଇ ବଢୁଛି ଦର୍ଶକଙ୍କ ହାର୍ଟବିଟ୍।